ନମସ୍କାର, ଆମର ଏ ଦେଶୀ ରନ୍ଧା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛୁ। କଲରାର ଗୋଟିଏ ସୁନ୍ଦର ନୂଆ ରେସିପି ନେଇକି ଆସିଛୁ। କଲରା ତ ଆପଣ ନିଶ୍ଚିନ୍ତ ବହୁତ ଥର ଘରେ ବନେଇଥିବେ। ଆମେ ଆଜି ୟାକୁ ଯେଉଁଭଳି ଭାବରେ ବନେଇବୁ, ଆପଣ ଥରେ ଏଇଭଳି ଭାବରେ ବନେଇକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିବ। ଆପଣ ଏଇ କଲରାକୁ ଥରେ ବନେଇକି ଖାଇଲେ କଲରା ଜମା ପିତା ବି ଲାଗିବ ନାହିଁ। ଆଉ କଲରାକୁ ଯେଉଁମାନେ ଖାଇବାକୁ ପସନ୍ଦ କରନ୍ତି ନାହିଁ, ତାଙ୍କୁ ମଧ୍ୟ ଆପଣ ଏ କଲରା ଦେଲେ ସେମାନେ ବି ବହୁତ ଆରାମରେ ଏ କଲରାକୁ ଖାଇବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଏଠି ଆମେ ଅଧା କେଜି ଓଜନର କଲରା ନେଇଛୁ। ଏଇଟା ପୁରା ଫ୍ରେଶ୍ କଲରା। ଏଇଭଳି କଲରା ଆପଣ ନେବେ, ଯେମିତି କଲରା ବେଶୀ ବୁଢ଼ା ହେଇନଥିବ, କଅଁଳିଆ କଲରା ହେଇଥିବ। ଏବେ କଲରାର ଅଗ ଭାଗକୁ ଆମେ ଅଳ୍ପ ମାତ୍ରାରେ କାଟିଦେବା। ତାପରେ ମଝିରୁ ଦୁଇ ଫାଳ କରି କାଟିବା। ଏଇଭଳି ଭାବରେ ଦୁଇ ଖଣ୍ଡ ହେଲା ପରେ ତାକୁ ଆହୁରି ଦୁଇ ଖଣ୍ଡ କରିବା, ଚାରି ଖଣ୍ଡ କରିବା। ତାପରେ ସେଇ ଚାରି ଖଣ୍ଡକୁ ପୁଣି ଆହୁରି ଦୁଇ ଖଣ୍ଡ ଲେଖା କରିବା। ମାନେ ଟୋଟାଲ୍ ଆମକୁ 8 ଖଣ୍ଡ କରିବାର ଅଛି କଲରାକୁ। ଦେଖନ୍ତୁ, ଏଠି ଆମେ କଲରାକୁ 8 ଖଣ୍ଡ କରିଦେଲୁ। ଏଇଭଳି ଭାବରେ 8 ଖଣ୍ଡ କରିଦେବେ। ଆଉ 8 ଖଣ୍ଡ କରିସାରିଲା ପରେ ଏହାର ଭିତରେ ଯେଉଁ ମଞ୍ଜି ଗୁଡ଼ାକ ଅଛି, ଏଟାକୁ ଚାମଚ ସାହାଯ୍ୟରେ କିମ୍ବା ହାତରେ ଆଙ୍ଗୁଠିରେ ଆପଣ ଏହାକୁ ବାହାର କରିଦେବେ। ଏଇଭଳି ଭାବରେ ସବୁ ମଞ୍ଜି ତକ ଆମେ ବାହାର କରିଦେବା। କଲରାର ସବୁ ମଞ୍ଜିକୁ ଆମେ ବାହାର କରିଦେଇଛୁ। ଏଠି ସବୁ କଲରାର ମଞ୍ଜିକୁ ଆମେ ବାହାର କରିକିରି ସଫା କରିକିରି ନେଇ ଆସିଛୁ। ବର୍ତ୍ତମାନ ଏଠି ଗୋଟେ କଂସାରେ ଆମେ ପାଣି ନେଇଛୁ ଆଉ ସେଥିରେ ଗୋଟେ ଚାମଚ ଲୁଣ ଏଡ଼୍ କରିବା ଆଉ ସେ ଲୁଣକୁ ପାଣିରେ ଭଲ ଭାବରେ ମିଶାଇଦେବା। ପାଣିରେ ମିଶି ସାରିଲା ପରେ ଏଇ କଲରାକୁ ଗୋଟିଏ ଗୋଟିଏ କରି ସେ ଲୁଣ ପାଣିରେ ବୁଡ଼େଇକିରି ପକାଇବା। ଦେଖିବେ, କଲରା ଜମାରୁ ପିତା ଲାଗିବ ନାହିଁ। ପାଣିରେ ଯେମିତି ବୁଡ଼ିବ, ସେଇଭଳି ଭାବରେ ଆପଣ ପକାଇବେ। ଏବେ କଲରାକୁ 10ରୁ 15 ମିନିଟ୍ ଲୁଣ ପାଣିରେ ବୁଡ଼େଇକିରି ଛାଡ଼ିଦେବା। ଆଉ ଏଠି ଆମେ ଗୋଟେ କପ୍ ଅରୁଆ ଚାଉଳ ନେଇଛୁ। ଏଇ କପ୍ରେ ଆମେ ମାପିକିରି ଗୋଟେ କପ୍ ଅରୁଆ ଚାଉଳ ନେଇଛୁ। ଆଉ ୟାକୁ 4ରୁ 5 ଘଣ୍ଟା ଆମେ ପାଣିରେ ବତୁରେଇକି ରଖିଥିଲୁ। ଗୋଟେ ମିକ୍ସି ଜାର୍ରେ ସବୁଯାକ ଚାଉଳକୁ ଆମେ ଛାଣିକି ନେବା। 2ରୁ 3ଟି କଞ୍ଚା ଲଙ୍କା ଏଥିରେ ପକାଇବା। ଗୋଟେ ଚାମଚ ଗୋଟା ଜିରା ଆଉ ଏଥିରେ କିଛି କଟା ଧନିଆ ପତ୍ର ପକାଇବା। ଆଉ ଗୋଟେ ଚାମଚ ଲୁଣ। ଲୁଣ ମିଶାଇ ଅଳ୍ପ କିଛି ମାତ୍ରାରେ ପାଣି ଦେଇ ଏହାକୁ ଆମେ ଭଲ ଭାବରେ ପେଶିକି ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ପେଷ୍ଟ ଆମର ରେଡ଼ି ହେଇଯାଇଛି। ୟାକୁ ଆମେ ଗୋଟେ ବାଉଲରେ ବାହାର କରିନେବା। ଆଉ ଏଥିରେ କିଛି ମସଲା ଆଡ଼୍ କରିବା। ଏଠି ଦେଖନ୍ତୁ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଏଇଟା ଗୋଟା ଜିରା powder, Kashmiri red chilli powder ଆଉ ହଳଦୀ ପାଉଡ଼ର। ଏଇସବୁକୁ ଆମେ ଏଥିରେ ମିଶାଇଦେବା। ଆଉ ମିଶାଇକିରି ଚାମଚ ସାହାଯ୍ୟରେ ୟାକୁ ଗୋଳେଇବା, ଯେମିତିକି ଏ ମସଲା ଏ ପେଷ୍ଟ ସାଙ୍ଗରେ ମିଶିଯିବ ଭଲ ଭାବରେ। ଏଠି ଦେଖନ୍ତୁ, ଆମକୁ କିଛି ଏଇ ପେଷ୍ଟଟା ମୋଟା ଭଳିଆ ଲାଗୁଛି, ତେଣୁକରି ଏଥିରେ କିଛି ଅଳ୍ପ ପାଣି ଆମେ ମିଶାଇବା। ବେଶୀ ପାଣି ମିଶାଇବେନି, ନହେଲେ ବେଶୀ ପତଳା ହେଇଯିବ। ପୁଣି ଥରେ ୟାକୁ ଗୋଳେଇକିରି ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏଇଭଳି ହେବା କଥା, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ, ଏଇଭଳି ହେବା ଦରକାର। ତ ଚାଲନ୍ତୁ, ୟାକୁ ଆମେ ଘୋଡ଼େଇକିରି 5 ମିନିଟ୍ ରଖିଦେବା। ଏଠି ଆମେ ଲୁଣ ପାଣିରେ କଲରାକୁ ଯେଉଁ ପକାଇଥିଲେ, 10ରୁ 15 ମିନିଟ୍ ହେଇଗଲାଣି। ୟାକୁ ଚାଲନ୍ତୁ ଗୋଟେ ଗୋଟେ କରି ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଏମିତି ପାଣିରୁ ଛାଣିକିରି ଗୋଟେ ଗୋଟେ କରି କଲରା ସବୁକୁ ବାହାର କରିଦେବା। ଦେଖନ୍ତୁ, ଆମେ ସବୁ କଲରାକୁ ପାଣିରୁ ଛାଣିଦେଲୁ। ଏଠି ଚାଉଳ ଗୁଣ୍ଡରେ ମସଲା ଆମର ଭଲ ଭାବରେ ମିଶିଯାଇଛି। ଏଠି ଦେଖନ୍ତୁ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଆଉ ସେଇ ଅଦା ରସୁଣ ପେଷ୍ଟକୁ ପକାଇ ମଧ୍ୟ ଭଲ ଭାବରେ ୟାକୁ ଗୋଳେଇକି ମିଶାଇଦେବା। ଅଦା ରସୁଣ ପେଷ୍ଟକୁ ଆପଣ ସଦାବେଳେ ପଛରେ ପକାଇବେ, କାରଣ ଏହାର ଆଗରୁ ଯଦି ଆମେ ପକାଇଦେବୁ, ତାହେଲେ ଏହାର ଗୋଟେ ସ୍ମେଲ୍ ଆସିଯାଏ। ତେଣୁକରି ୟାକୁ ଲାଷ୍ଟରେ ପକାଇବେ। ଏବେ ଗୋଟେ କଲରାକୁ ନେବା ଆଉ ଏଇ ପେଷ୍ଟରେ କଲରାକୁ ବୁଡ଼େଇକିରି ଏପଟ ସେପଟ କରିକିରି କଲରାରେ ଯେମିତି ଏ ପେଷ୍ଟ ସବୁ ଲାଗିଯିବ ଭଲ ଭାବରେ। ଦେଖନ୍ତୁ, ଏଇଭଳି ଭାବରେ କଲରାକୁ ବୁଡ଼େଇକିରି ତେଲରେ ଆମେ ଛାଣିବା। ଏଠି ଆମର ତେଲ ବି ଗରମ ହେଇଯାଇଛି। ଏଥିରେ ଆମେ କଲରାକୁ ପକାଇଦେବା। ଏଠି ଆମେ କଡ଼େଇରେ ଯେତିକି ଜାଗା ହେବ ସେତିକି କଲରା ପକାଇବୁ। ଏଠି 2ଟା ହିଁ କଲରା ପକାଇବୁ। ଏ କଲରାକୁ ପକାଇ ସାରିଲା ପରେ ଏଇଭଳି ଭାବରେ ତେଲକୁ ଅଳ୍ପ ଅଳ୍ପ କଲରା ଉପରେ ଛିଞ୍ଚିକିରି ୟାକୁ ଛାଣିବା। କଲରା ଗୋଟେ ପଟ ହେଇଗଲା ପରେ ଆମେ ଅନ୍ୟ ପଟକୁ ଓଲଟେଇକିରି ଏମିତି ଛାଣିବା। ଆଉ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିଲେ କଲରା ଭିତର ପର୍ଯ୍ୟନ୍ତ ଭଲ ଭାବରେ ସିଝିଯିବ ଆଉ ଇଏ କଞ୍ଚା ରହିବ ନାହିଁ। କଲରାକୁ ଆମେ ଦୁଇ ପଟ ଓଲଟେଇ ପଲଟେଇକିରି ଛାଣି ନେଇଛୁ। ଏବେ ଇଏ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ୟାର ଆସିଯାଇଛି, ଦେଖିବାକୁ କେତେ ବଢ଼ିଆ ଲାଗୁଛି। ଚାଲନ୍ତୁ, ଏବେ ଗୋଟେ ପ୍ଲେଟ୍ରେ ୟାକୁ ବାହାର କରିବା। ସେଇଭଳି ଭାବରେ ବାକି ତକ କଲରାକୁ ଆମେ ଛାଣିଦେବା। ୟାକୁ ମଧ୍ୟ ଦୁଇ ପଟ ଓଲଟ ପାଲଟ କରି ଭଲ ଭାବରେ ଛାଣିବା। ଦେଖନ୍ତୁ, ଏଇଟା ବି ଆମର ହେଇଗଲା। ୟାକୁ ବି କାଢ଼ିଦେବା। ଏଇଭଳି ଭାବରେ ହେବା କଥା। ଏଇଭଳି ଭାବରେ ଆପଣ ଛାଣିବେ। ଦେଖନ୍ତୁ, ଏଠି ସବୁତକ କଲରାକୁ ଆମେ ଛାଣିକିରି ପ୍ଲେଟ୍ରେ ବାହାର କରିଦେଇଛୁ। ଆପଣ ଏଇଭଳି ଭାବରେ ଯଦି କଲରାକୁ ଛାଣିବେ, ଏ ଜମାରୁ ପିତା ଲାଗିବ ନାହିଁ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆଉ ଯେଉଁ ଲୋକମାନେ କଲରାକୁ ଖାଇବାକୁ ପସନ୍ଦ କରନ୍ତି ନାହିଁ, ତାଙ୍କୁ ମଧ୍ୟ ଆପଣ ଦେଲେ ସେ ଖାଇବାକୁ ପସନ୍ଦ କରିବେ। ତ ଆଶା କରୁଛୁ ଆଜିର ଆମର ଏହି କଲରା ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ। ଏହି ଚ୍ୟାନେଲରେ ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।